ବାପା ଆଣିଲା ନୂଆ ବୋଉ, ପୁଅ ହେଲା ରାଉରାଉ। ନୂଆ ବୋଉକୁ ଦେଖି ରକ୍ତ ଚାଉଳ ଚୋବାଇଲା, ସୁଯୋଗ ଦେଖି ଛୁରୀ ଭୁସିଦେଲା। ବାପା ବାହାଘରକୁ 7 ମାସ ହୋଇନି, ସାବତ ମାକୁ ହତ୍ୟା କରିଦେଲା ପୁଅ। ବାପାର ତୃତୀୟ ବିବାହକୁ ସହିପାରିଲାନି ପ୍ରଥମ ସ୍ତ୍ରୀର ପୁଅ। ସ୍ପିଡ୍ ବାଇକ୍ରେ ଆସିଲା, ଛୁରୀ ଭୁସି ଚାଲିଗଲା। ବିଜେପି କାଉନସିଲରଙ୍କ ତୃତୀୟ ପତ୍ନୀଙ୍କୁ ମର୍ଡର। ଅଟୋରୁ ଓହ୍ଲାଉ ଓହ୍ଲାଉ ଆକ୍ରମଣ। ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲାରେ ଚାଞ୍ଚଲ୍ୟ। ବାପା ତୃତୀୟ ବିବାହ କରି ଘରକୁ ନୂଆ ମା ଆଣିବାରୁ ପ୍ରଥମ ସ୍ତ୍ରୀର ପୁଅ ନୂଆ ମାକୁ ହତ୍ୟା କରିଦେଇଛି। ଏ ହେଉଛନ୍ତି ମୃତା ରୁବିନା। ମନ୍ଦସୌର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡର ବିଜେପି ସମର୍ଥିତ କାଉନସିଲର ସାହିଦ ମିଉଙ୍କ ତୃତୀୟ ପତ୍ନୀ ହେଉଛନ୍ତି ରୁବିନା। 7 ମାସ ତଳେ ସାହିଦ ରୁବିନାଙ୍କୁ ବିବାହ କରି ଘରକୁ ଆଣିଥିଲେ। ସାହିଦଙ୍କ ଏହା ତୃତୀୟ ବିବାହ ହୋଇଥିବା ବେଳେ ରୁବିନାଙ୍କର ଥିଲା ଚତୁର୍ଥ ବିବାହ। ସେ ଯାହା ବି ହେଉ, ବିବାହ ପରେ କିନ୍ତୁ ସାହିଦଙ୍କ ଘରେ ସବୁଦିନ ମହାଭାରତ ହେଉଥିଲା। କାରଣ ନୂଆ ସାବତ ମାଙ୍କୁ ସହଜରେ ଗ୍ରହଣ କରିପାରୁନଥିଲେ ସାହିଦଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ ସାହିଲ। ତେଣୁ ସବୁବେଳେ ଅସନ୍ତୋଷ ଲାଗି ରହୁଥିଲା। ସେଥିପାଇଁ କିଛିଦିନ ହେବ ରୁବିନା ତାଙ୍କ ବାପାଙ୍କ ଘରକୁ ଚାଲି ଯାଇଥିଲେ। ବାପାଙ୍କ ଘରୁ ଭଡ଼ା ଘରକୁ ରୁବିନା ଅଟୋରେ ଫେରିବା ବେଳେ ହିଁ ସାହିଲ ତାଙ୍କୁ ହତ୍ୟା କରିଛି। ଭଡ଼ା ରହୁଥିବା ଘର ପାଖରେ ଅଟୋରୁ ଓହ୍ଲାଇବା ବେଳେ ସାହିଲ ଓ ତାର ଜଣେ ସାଙ୍ଗ ବାଇକ୍ ଧରି ପହଞ୍ଚି ଯାଇଥିଲେ। ଆଉ କିଛି ବୁଝିବା ଆଗରୁ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ରୁବିନାଙ୍କ ଛାତି, ମୁଣ୍ଡ ଓ ତଳି ପେଟକୁ ବାରମ୍ବାର ସେ ଛୁରୀରେ ଭୁସି ପକାଇଥିଲେ। ଏ ଘଟଣା ସବୁ ଘଟିଥିଲା ସନ୍ଧ୍ୟା 5:30 ବେଳେ। ମଝି ରାସ୍ତାରେ ଚେତା ହରାଇ ପଡ଼ିଗଲେ ରୁବିନା। ସହରରେ ଚହଳ ପଡ଼ିଗଲା ଯେ କାଉନସିଲରଙ୍କ ତୃତୀୟ ପତ୍ନୀଙ୍କୁ କେହି ଛୁରୀ ଭୁସି ଦେଇଛି। ଖବର ପହଞ୍ଚିଲା ସେହି ଅଞ୍ଚଳର କାଉନସିଲର ତଥା ରୁବିନାଙ୍କ ଚତୁର୍ଥ ସ୍ୱାମୀ ସାହିଦ ମିଉଙ୍କ ପାଖରେ। ସେ ଘଟଣାସ୍ଥଳରେ ପହଞ୍ଚି ରୁବିନାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଖବର ପାଇ କୋଟୱାଲି ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜୋରଦାର କରିଥିଲା। ରୁବିନାଙ୍କ ସ୍ୱାମୀ କହିଥିଲେ ଯେ ମୋର କେହି ଶତ୍ରୁ ନାହାନ୍ତି, ତେବେ ମାରିଲା କିଏ? ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଥିଲା ସେହି ଆଖପାଖରେ ସିସିଟିଭି ନଥିବାରୁ ପୋଲିସକୁ ଟିକେ ଅସୁବିଧା ହୋଇଥିଲା। କିନ୍ତୁ ସନ୍ଦେହ ପ୍ରଥମ ସ୍ତ୍ରୀଙ୍କ ପୁଅ ଉପରେ ଥିବାରୁ ତାକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ହତ୍ୟାକାଣ୍ଡ ସ୍ଥଳଠୁ ବହୁ ଦୂରରେ ଥିବା ସିସିଟିଭି କ୍ୟାମେରାରେ ଅଭିଯୁକ୍ତ ସାହିଲ ଓ ତା ସାଙ୍ଗ ଗୋଟିଏ ବାଇକ୍ରେ ଥିବାର ପୋଲିସ ଜାଣିବାକୁ ପାଇଥିଲା। ଆଉ ସେମାନଙ୍କ ନମ୍ବର ହତ୍ୟାକାଣ୍ଡ ସମୟରେ ସେହି ସ୍ଥାନରେ ଥିବାର ପ୍ରମାଣ ପୋଲିସ ପାଇଥିଲା। ସାହିଲକୁ ଉଠାଇ ନେଇ ପୋଲିସ ପଚରାଉଚରା କରିବା ପରେ ସବୁ ସତ ମାନି ଯାଇଥିଲା ସାବତ ମା ହତ୍ୟାକାରୀ ସାହିଲ। ସେ କହିଥିଲା, ବାପା ତୃତୀୟ ବିବାହ କରିବାରୁ ତାକୁ ଭଲ ଲାଗୁନଥିଲା, ତା ମାନ ସମ୍ମାନ ଉପରେ ଆଞ୍ଚ ଆସୁଥିଲା। ସେଥିପାଇଁ ସେ ତା ବାପାଙ୍କ ତୃତୀୟ ପତ୍ନୀଙ୍କୁ ହତ୍ୟା କରିଦେଲା। ପୋଲିସ ଅଭିଯୁକ୍ତ ସାହିଲ ଓ ତା ସାଙ୍ଗକୁ ଗିରଫ କରି ଜେଲରେ ପୁରାଇଛି। Bureau report, OTV.